ନମସ୍କାର। ଆଜି ଆମେ ଏକ ଏମିତି ଯୁଗର କଥା କହିବା, ଯେତେବେଳେ ଓଡ଼ିଶା ନିଜର ଏକ ନୂଆ ପରିଚୟ ତିଆରି କରୁଥିଲା। ଏହା ଥିଲା 19ବିଂଶ ଶତାବ୍ଦୀ, ଓଡ଼ିଶାର ମହାନ ଜାଗରଣର ସମୟ। ତେବେ ଚାଲନ୍ତୁ ସେହି କାହାଣୀ ଭିତରକୁ ଯିବା।
ହେଲେ କେବେ ଭାବିଛନ୍ତି, ଗୋଟିଏ ନୂଆ ଯୁଗର ଆରମ୍ଭ କେମିତି ହୁଏ? କେଉଁଠୁ ଆସେ ସେହି ଚିନ୍ତାଧାରା ଯାହା ସବୁକିଛି ବଦଳାଇ ଦିଏ?
ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଏହି ପ୍ରଶ୍ନର ଉତ୍ତର ବହୁତ ସରଳ ଥିଲା: ଶିକ୍ଷା। ହଁ, କେବଳ ଶିକ୍ଷାର ଏକ ଛୋଟ ନିଆଁଖଣ୍ଟା ହିଁ ସେହି ମୂଳଦୁଆ ପକାଇଥିଲା, ଯାହା ଉପରେ ଏକ ପୂରା ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଯାଇଥିଲା।
ଆଉ ଏହି ନୂଆ ଜାଗରଣର ପ୍ରଥମ ସ୍ୱର ଶୁଣିବାକୁ ମିଳିଲା ରାଜନୀତି କ୍ଷେତ୍ରରେ। ସେହି ନୂଆ ସ୍ୱରକୁ ଏକାଠି କରିବାର କାମ କଲା ଉତ୍କଳ ସଭା।
ଦେଖନ୍ତୁ, ଏହାର ଯାତ୍ରା କେତେ ଦ୍ରୁତ ଥିଲା। 1882 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ରେ ଏହାର ପ୍ରଥମ ବୈଠକ ବସିଲା, ଆଉ ସେଇ ବର୍ଷ ହିଁ ଏହାକୁ ଆନୁଷ୍ଠାନିକ ଭାବେ ଗଠନ କରାଗଲା। ଆଉ ମାତ୍ର 4 ବର୍ଷ ପରେ 1886 ବେଳକୁ ଏହା ଭାରତୀୟ ଜାତୀୟ କଂଗ୍ରେସକୁ ନିଜର ପ୍ରତିନିଧି ପଠାଇ ସାରିଥିଲା। ଏଥିରୁ ଜଣାପଡ଼ୁଛି ଏହାର ଉଦ୍ଦେଶ୍ୟ କେତେ ସ୍ପଷ୍ଟ ଥିଲା।
ତେବେ ଏହି ଆନ୍ଦୋଳନ ପଛରେ ଥିଲେ କିଏ? ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ, ଆଉ ସମ୍ପାଦକ ଥିଲେ ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ। ଆଉ ତାଙ୍କ ସହିତ ଥିଲେ ମଧୁସୂଦନ ଦାସଙ୍କ ଭଳି ମହାନ ବ୍ୟକ୍ତିତ୍ୱ। ଏମାନେ ସମସ୍ତେ ଥିଲେ ସେହି ସମୟର ଶିକ୍ଷିତ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ବ୍ୟକ୍ତି।
କିନ୍ତୁ କଥା କେବଳ ରାଜନୀତିରେ ସୀମିତ ନଥିଲା। ଏହି ଜାଗରଣର ଲହରୀ ସମାଜ ଆଉ ଧର୍ମର ଗଭୀରକୁ ବି ଛୁଇଁଥିଲା। ପୁରୁଣା ରୀତିନୀତିକୁ ପ୍ରଶ୍ନ କରାଗଲା ଆଉ ନୂଆ ବିଶ୍ୱାସର ମାର୍ଗ ତିଆରି ହେଲା।
ସେହି ସମୟରେ ମୁଖ୍ୟତଃ ଦୁଇଟି ସଂସ୍କାରର ଧାରା ଦେଖିବାକୁ ମିଳିଲା। ଗୋଟେ ପଟେ ଥିଲା ଓଡ଼ିଶାର ନିଜ ମାଟିରୁ ଜନ୍ମ ନେଇଥିବା ସତ୍ୟ ମହିମା ଧର୍ମ, ଯାହାର ମୂଳମନ୍ତ୍ର ଥିଲା ପରୋପକାର। ଆଉ ଅନ୍ୟପଟେ ଥିଲା ବଙ୍ଗଳରୁ ଆସିଥିବା ବ୍ରାହ୍ମ ଆନ୍ଦୋଳନ, ଯାହା ବାଲ୍ୟବିବାହ ଏବଂ ବିଧବା ବିବାହ ଭଳି ସାମାଜିକ ପ୍ରସଙ୍ଗ ଉପରେ ଜୋର ଦେଉଥିଲା।
ସତ୍ୟମହିମା ଧର୍ମର ମୂଳ ବିଶ୍ୱାସ ଥିଲା ଅଲେଖ ପରମବ୍ରହ୍ମ। ଏହାର ଅର୍ଥ ହେଉଛି ଏମିତି ଜଣେ ଈଶ୍ୱରଙ୍କୁ ପୂଜା କରିବା, ଯିଏ ନିରାକାର, ଅଦୃଶ୍ୟ ଏବଂ ସର୍ବୋଚ୍ଚ। ଭାବି ଦେଖନ୍ତୁ, ସେହି ସମୟରେ ଏହି ବିଚାର କେତେ ବୈପ୍ଳବିକ ଥିଲା।
ଆଉ ବ୍ରାହ୍ମ ଆଦର୍ଶର ପ୍ରଭାବ କେତେ ଗଭୀର ଥିଲା, ତାର ପ୍ରମାଣ ହେଇଛନ୍ତି ଏହି ମହାନ ବ୍ୟକ୍ତିମାନେ। ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଭଳି ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏହି ନୂଆ ବିଚାରଧାରା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ।
ହେଲେ ଏହି ପରିବର୍ତ୍ତନର ପବନ କେବଳ ଭିତରୁ ଆସୁନଥିଲା, ବାହାରୁ ମଧ୍ୟ ଆସୁଥିଲା। ବିଶେଷ କରି ଖ୍ରୀଷ୍ଟିଆନ ମିଶନାରୀମାନେ ନୂଆ ଟେକ୍ନୋଲୋଜି ଆଉ ନୂଆ ବିଚାର ଆଣିଲେ, ଯାହା ପରିବର୍ତ୍ତନର ଗତିକୁ ଆହୁରି ବଢ଼ାଇଦେଲା।
ସେମାନଙ୍କର କାମକୁ ଆମେ ଚାରି ଭାଗରେ ଦେଖିପାରିବା। ପ୍ରଥମତଃ, ସେମାନେ ନୂତନ ନିୟମକୁ ଓଡ଼ିଆରେ ଅନୁବାଦ କଲେ। ଦ୍ୱିତୀୟରେ, ସେମାନେ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କଲେ। ତୃତୀୟରେ, ଅନାଥ ପିଲାଙ୍କ ପାଇଁ ଅନାଥ ଆଶ୍ରମ ଖୋଲିଲେ। ଆଉ ଚତୁର୍ଥରେ, ନାରୀ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଲେ। ଏସବୁ ସମାଜ ପାଇଁ ଏକ ନୂଆ ଦିଗ ଥିଲା।
1837, ଏହି ବର୍ଷଟିକୁ ଭଲ ଭାବେ ମନେ ରଖନ୍ତୁ, କାରଣ ଏହି ବର୍ଷ କଟକରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇଥିଲା। ଏହା କେବଳ ଏକ ମେସିନ୍ ନଥିଲା, ବରଂ ଏହା ଥିଲା ନୂଆ ନୂଆ ଚିନ୍ତାଧାରାକୁ ଲୋକଙ୍କ ଘରେ ଘରେ ପହଞ୍ଚାଇବାର ଏକ ମାଧ୍ୟମ, ଏକ ପ୍ରକାରର ଯୋଗାଯୋଗ କ୍ରାନ୍ତି।
ତେବେ ଏହି ପୂରା ଶତାବ୍ଦୀର ରାଜନୈତିକ, ସାମାଜିକ ଓ ବୈଷୟିକ ପରିବର୍ତ୍ତନକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଏହାର ପରିଣାମ କ'ଣ ଥିଲା, ଚାଲନ୍ତୁ ଜାଣିବା।
ତେବେ ଏହି ଜାଗ୍ରତ ଓଡ଼ିଶାର ଚେହେରା କେମିତି ଥିଲା? ଏହା ଏମିତି ଏକ ଓଡ଼ିଶା ଥିଲା, ଯେଉଁଠି ପ୍ରଥମ ଥର ପାଇଁ ରାଜନୈତିକ ସଂଗଠନ ଗଢ଼ି ଉଠିଥିଲା, ନିଜ ମାଟିରୁ ଧାର୍ମିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା, ପୁରୁଣା ସାମାଜିକ ପ୍ରଥାକୁ ଚ୍ୟାଲେଞ୍ଜ କରାଯାଉଥିଲା, ଆଉ ପାଶ୍ଚାତ୍ୟ ଶିକ୍ଷା ଓ ଟେକ୍ନୋଲୋଜିକୁ ଆପଣାଇ ଏକ ଆଧୁନିକ ଓଡ଼ିଆ ପରିଚୟର ମୂଳଦୁଆ ପଡ଼ିଥିଲା।
ଆଉ ଯଦି ପୁରା ଜାଗରଣକୁ ଆମେ ଗୋଟିଏ ବାକ୍ୟରେ କହିବା, ତାହା ହେବ, ଶିକ୍ଷାର ବିକାଶ ହିଁ ଓଡ଼ିଆ ଲୋକଙ୍କୁ ଜାଗୃତ କରାଇଥିଲା। ଏହା ହିଁ ଥିଲା ସେହି ଯୁଗର ସବୁଠୁ ବଡ଼ ସତ୍ୟ।
ତେବେ ସେହି ସଂସ୍କାରକମାନେ ଆଧୁନିକ ଓଡ଼ିଶାର ଯେଉଁ ମୂଳଦୁଆ ପକାଇଥିଲେ, ଆମେ ଆଜି ସେଇଠି ଠିଆ ହୋଇଛୁ। କିନ୍ତୁ ପ୍ରଶ୍ନ ହେଉଛି, ସେମାନଙ୍କ ଆଦର୍ଶ ଆଜିର ଦୁନିଆକୁ କିପରି ପ୍ରଭାବିତ କରୁଛି, ଆଉ ସେମାନେ ଦେଖିଥିବା ସ୍ୱପ୍ନକୁ ଆମେ କେତେଦୂର ଆଗକୁ ନେଇପାରିଛୁ? ଏହା ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ହେବ।